ମୋ ଇଚ୍ଛା, ମୁଁ ଯୋଉଠି ପିଟିବି, ତମ ମାନେ କିଏ କହିବା ପାଇଁ?
ତମେ ମାନେ ହଉଛ ହାରାମି ପିଲା। ଆରେ, ସେ ତାର ଯେଇଠି ପିଟିଉ, ତାର ଖୁଣ୍ଟରେ ପିଟିଉ ୟା ବିଳ ପିଟିଉ ୟା ବିଲରେ ପିଟିଉ, ଯେଇଠି ପିଟେଇଲେ ପିଟିଉ, ତମେ କାହିଁକି ଏସବୁ ହଉଛ? ହେଁ, ସେ ଗୋଟେ କେତେ ସୁନ୍ଦର ଝିଅଟେ, କେତେ ତା ମୁହଁରେ ତମେ ଖରାପ ଭାଷା ଶୁଣଉଛ। ଏସବୁ ଠିକ କଥା ତମେ ସବୁ କହୁଛ?
सब क्या देखना पड़ रहा है? अच्छा है मैं अंधा हूँ।
ସୋ ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ରହୁଥିବା ସମସ୍ତ ଭାଇମାନଙ୍କର ଡ୍ରିମ୍ ଗର୍ଲ ୟା କ୍ରସ୍ ୟା ଗର୍ଲଫ୍ରେଣ୍ଡ ନିଶା ମହାରାଣା। ଟିକେ ଆମେ ଚାଲନ୍ତୁ ତାଙ୍କ ବିଷୟରେ କଥା ହେବ। ନିଶା ମହାରାଣାଙ୍କ ଥରେ ଭିଡ଼ିଓ, ତାଙ୍କ ଜଲବା, ତାଙ୍କ ଖୋଲା ହେଇଥିବା ବଡି ଦେଖିଲା ପରେ ଲୋକ ଯେମିତି ହୁଅନ୍ତି, ସେମିତି ଆଜି କିଛି ଏମିତି ଭିଡ଼ିଓ ନେଇଯାଇଛି ସେଇମାନଙ୍କ ପାଇଁ ଯେଉଁମାନେ ନିଶା ମହାରାଣାଙ୍କୁ ବେଶୀ ଭଲ ପାଆନ୍ତି। ଆଉ ଡେରି କରିବେନି, ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଛୋଟ ପିଲାମାନେ ଭିଡ଼ିଓଠୁ ଦୂରେଇ ରୁହ, କାହିଁକିନା ଏ ଭିଡ଼ିଓରେ ଏମିତି କିଛି ଭାଷା ଖରାପ ହେଇଛି ଯେତିକି ଛୋଟ ପିଲାମାନେ ଦୂରେଇ ରହିବା ଦରକାର। ଯେମାନଙ୍କୁ ଲାଗୁଛି ନିଶା ମହାରାଣାଙ୍କୁ ଯେଉଁମାନେ ଜାଣିଛନ୍ତି ବା ସେଇମାନେ ଭିଡ଼ିଓ ଦେଖନ୍ତୁ, କାହିଁକିନା ଏଇଟା ବହୁତ ଭାଷା ନିଶା ମହାରାଣା ପ୍ରୟୋଗ କରିଛି। ପ୍ଲିଜ୍ ପ୍ଲିଜ୍, ଛୋଟ ପିଲାମାନେ ଦୂରେଇ ରୁହନ୍ତୁ।
ମୁଁ କଣ କାହାକୁ ମର୍ଡର କରିଦେଇଛି କି? ଇଲ୍ଟୋ ଖୁଣ୍ଟରେ ସାମାନ୍ୟ ଗାଡି ପିଟି ହେଇଛି। ଆଉ ତମେ ମାନେ କଣ ଏମିତି ରିପୋର୍ଟିଂ କରୁଛ ଯେମିତି ମୁଁ କାହାକୁ ମର୍ଡର କରିଦେଇକି ମୋ ଫେରାର ଅଛି? ମୋ ବାଳ ରିପୋର୍ଟିଂ କରୁଛ, ବିଆ ରିପୋର୍ଟିଂ କରୁଛ, ମାଧୁର୍ଚ ଛଡି ପୁଅ।
ଏମିତି ଗାଳି ଦେନା ବାବା, ମୋ କାନରୁ ପୁରା ନିଆଁ ବାହାରୁଛି। ତୁ ଯେମିତି ଛୋଡ଼ି ପୁଅ ମାଧୁଛୁ ବୋଲି ଗାଳି ଦଉଛୁ ନା, ଏସବୁ ଠିକ୍ କଥା ନୁହେଁ। ସୋସିଆଲ ମିଡ଼ିଆ ସାମ୍ନାରେ ଏମିତି ଗାଳି ଦେବା ଠିକ୍ ନୁହେଁ। ତୁ ପର୍ସନାଲ ଯିଏ ଯଦି କହୁଛୁ, ତାକୁ ସାମ୍ନାରେ କହ, ତାକୁ ଗାଳି ଦେ। ଏସବୁ ଏମିତି ଗାଳି ଦେଇକି ପୁରା ମାନେ ସୋସିଆଲ ମିଡ଼ିଆ ଉପରେ ଇଜ୍ଜତ ଖରାପ କର ନା। ତମମାନଙ୍କ ପାଇଁ ଆମେ ମାନେ ତମ ଭିଡ଼ିଓ ବନେଇକି ସୋସିଆଲ ମିଡ଼ିଆ ପକାଉଛେ, ଏଇ ଦେଖ ନିଶା ମହାରାଣା ଏମିତି କଥା କହୁଛି। ତ ଭାଇ, ତୋ ଗାଡ଼ି ଆକ୍ସିଡେଣ୍ଟ ହେଲା, ଇଏ ହେଲା, ତୁ ଏଇଟା ପର୍ସନାଲ ତାକୁ କହ, ତାଙ୍କୁ ପର୍ସନାଲ ମେସେଜ କର, ପର୍ସନାଲ ତାକୁ ଗାଳି ଦେ। ଏସବୁ ଜିନିଷ ଇଏ କଲାକୁ ବହୁତ ଖରାପ ହେଉଛି। ତୁ କାହିଁକି ବୁଝୁନୁ ଆମ କଥା? ଯେଇଟା ବୁଝିବା କଥା ସେଇଟା ବୁଝୁ ଟିକେ ମାରେ।
गजब बेइज्जती है।
ମା ଆଜ୍ଞା, ଧନ୍ଦା ଚଲେଇଛ, ପାଲ ଚଲେଇଛ, ନ୍ୟୁଜ ମିଳୁନି, ଟିଆରପି ମିଳୁନି, ଏକରେ ନିଶା ମହାରଣାକୁ ଗେହିବାକୁ ଅଛ ମାଧୁର୍ଚୋଦ। କିଛି ଗଣମାଧ୍ୟମ ତମ ମୁଣ୍ଡ ଫୁଣ୍ଡ କାମ କରୁନି କି? ଆରେ ମା ଆଜ୍ଞା, ଗୋଟି ଛୋଡି ପୁଅ।
ଏଇଟା ହେଉଛି ଭୁଲ ଧାରଣା। ନିଶା ମାନେ କେଇଠି ହଗିଲା, କେଇଠି କେଇଠି କଲା, କେଇଠି ତାର ଇଏ କଲା, ତାରି ପଛ ତମେ ଲାଗିଛ, ତାରି ଗାଣ୍ଡିଟାକୁ ତମେ ମାରିବ ବୋଲି ଭାବିଛ। ସେ ବି ବିଚାରେ ନିଶା ମହାରାଣା ବୁଝିବ, ସେଠି ଦେଇଦେବା କଥା ନା। ସେ ବି ଦଉନି, ତମେ ବି ତା ପଛେ ଲାଗିଛ। ଆରେ ଭାଇ, ତାକୁ ଟିକେ ଫାଙ୍କା ଛାଡ଼। ସେ ସୁନ୍ଦରୀ ଝିଅଟା ତାର ବୁଲୁ, ଖାଉ ପିଉ, ତମେ କାହିଁକି ତା ପଛେ ପଡ଼ିକି ଏମିତି ସବୁ କରୁଛ? ଏସବୁ ଠିକ୍ କଥା? ମୋତେ ଗୋଟେ କଥା ହେଲେ ଏସବୁ ଠିକ୍ କଥା?
हम लोग तो तेरे को चोदने के पीछे लगे ले।
ଘୋଡ଼ା ଗେଇ ଛୁଆ, ଆସ। ନିଶା ମହାରଣା କେମିତି ଶୋଉଛି, ଚଢି ପିନ୍ଧି ଶୋଉଛି, ଚଢି ତଳେ କଣ ଅଛି, ବ୍ରା ତଳେ କଣ ଦୁଧ ଅଛି, ବିଆ ଅଛି, ଆସ ଦେଖିବ।
ମିଡ଼ିଆ ଭାଇମାନେ ଆଉ ଯାଆନ୍ତୁ, ଆଉ ଡାକୁଛି ତମ ନିଶା ମହାରାଣା କେଇଠି ଚଡି ଶୁଖେଇଛି, କେଇଠି ତାର ବ୍ଲାଉଜ ଅଛି, କେଇଠି ତାର କ'ଣ ଅଛି, ତମେ ଯାଇକି ଦେଖ, ଚେକ୍ କର, ଟିଆରପି ନିଅ, ଫଟୋ ନିଅ। ଆଉ ଡାକୁ ତମକୁ ଇନଭାଇଟ୍ କରୁଛି। ଆଉ ତୁ ସାଇଲା ବୋଲି ତାଙ୍କୁ ଡାକୁଛୁ, ଆମକୁ ଟିକେ ଡାକୁନୁ। ଯେଉଁମାନେ ବାହା ହେଇନାହାନ୍ତି, ଯେଉଁମାନେ ଅଭଡ଼ା ଅଛନ୍ତି, ଯେଉଁମାନଙ୍କର ଗର୍ଲଫ୍ରେଣ୍ଡ ନାହିଁ, ଯେଉଁମାନେ ମାଣ୍ଡୁ ଛାଡ଼ିଯାଇଛି, ତାଙ୍କୁ ଡାକିଲେ ସେମାନେ ଟିକେ ଫାଇଦା ତାର ଉଠେଇବେ। ଆଉ ତୁ ଆଙ୍କୁ ଡାକି କ'ଣ ଫାଇଦା ମୋତେ କହିଲୁ?
क्या क्या कहना कहना क्या चाह रहे हैं भाई आप?
समझ रहे हो? समझ रहे हो आप? समझ रहे हो ना?
ଆସିକି ମୋ ବେଡରୁମ ଭିତରେ କ୍ୟାମେରା ଲଗେଇକି ଦେଇକି ରିପୋର୍ଟିଂ କରୁନ, ଏତେ ଟିଆରପି ଦରକାର ଯଦି। ମନ ଇଚ୍ଛା ନ୍ୟୁଜ ପକଉଛ ତମେ ମାନେ। କାହାକୁ ମର୍ଡର କରିଦେଇଛି କି?
ନା, ଆମେ ଆଉ ତମ ପାଖକୁ ଯିବୁନି। ତମେ ଜେର ରାଗି କମ୍ପେଇକି ବର୍ତ୍ତମାନ ହେଇଛ, ଆମକୁ ଗେହିଁ ଦେବ। ଆମେ ଆଉ ତମ ପାଖକୁ ଯିବୁନି। ତମେ ଯାହା କରିବା କଥା, ଆମେ ଯାଇକି ଠିଆ ହେଇଛୁ ତମ ସାଇଡ଼ରେ, ତମେ ଯାହା କରିବା କଥା କରିଦିଅ। ତ ନିଶା ମହାରାଣା ବର୍ତ୍ତମାନ ଏମିତି ହେଇଯାଇଛି, ଆପଣ ତାକୁ ଚିହ୍ନି ପାରିବେନି। ପୁରା ରାଗ ହେଇକି ପୁରା ଜଲୁଆ ହେଇଛି, ନିଆଁ ଜଳୁଛି ତା ଦେହରେ। ଏଇ ଟାଇମ୍ରେ ଖାଲି ଟିକେ ଗରମ ପାଣି ଟିକେ ପକେଇ ଦେଇକି ନିଶା ଟିକେ ଥଣ୍ଡା କରିଦେଲେ ଟିକେ ନା ଟିକେ ଏଇ ମେଘ ପାଗରେ ଠିକ୍ ଚାଲିବ, ଆଉ ଗାଡ଼ିଟା ଚଲେଇବାନି, ଚାଲିବ ଆଉ।
ଯୋଉ ପ୍ରଥମ ଯୋଉ ଗଣମାଧ୍ୟମ ଛାଡିଥିଲା, ନିଶା ମହାରଣା ଆମକୁ ଗେହିଁ ଦେଲା, ନିଶା ମହାରଣା 36 ନମ୍ବର ପୁରେଇ ଦେଲା ଆମ ମାଇକିନା ବିଆ ଭିତରେ, ନିଶା ମହାରଣା ଆମ ଗାଣ୍ଡି ଭିତରେ ଖିଲ ବାଡାଇ ଦେଲା, ନିଶା ମହାରଣା ଛୋଡି କରିଦେଲା। ଆରେ ମାଗିଆ, ତମର ଦମ ଅଛି, ଆସ ମୋ ସାମ୍ନାକୁ।
ଇସ୍, ଆଉ ତୋ କଥା ମୁଁ ଶୁଣିପାରିବିନି। ଏସବୁ ଭାଷା କହିବା କମ୍ କର। ତୁ ଯେମିତି ଭାଷା କହୁଛୁ ନା, ଏମିତି ଭାଷା ବି କୌଣସି ଫିଲ୍ମରେ ବି ୟୁଜ୍ ହେଉଥିବନି, ୟା କୌଣସି ନେତା ମନ୍ତ୍ରୀ ପାଖକୁ ନେଇକି କୌଣସି ପିଲା ଏମିତି କହୁଥିବ ଯେମିତି ଭାଷା ତୁ କହୁଛୁ।
ସାମ୍ନା କର। ଛୋଡ଼ି ପୁଅ, ମିଛରେ କାହିଁକି ରିପୋର୍ଟିଂ କରୁଛ? ନିଶା ମହାରଣା ଫେରାର ହେଇଗଲା, ନିଶା ମହାରଣା ଛଡିଦେଲା। ତମେ ଜାଣିଛ ସେଠି କିଏ ଥିଲା? ମୁଁ ବା ସେଠି ସ୍ପଟ ଥିଲି। ଏତେ କଥା କଣ କହୁଛନ୍ତି? ହଁ, ଯଦି ଟିଆରପି ମିଳୁନି, ଆଉ କୋଉଠି ଦେଖ। ମାଇକିନାକୁ ନେଇକି ଧନ୍ଦାରେ ଲଗେଇ ଦିଅ ମାଦୁରଚୋଦ। ମୁଁ
କଥାଟା ବହୁତ ଖରାପ କଲୁ, ନିଜ ମାଇକିନା ନେଇକି ଧନ୍ଦା ଲଗେଇ ଦେ।
ଏସବୁ କଥାଟା କହିଲାକୁ ନା ଆମକୁ ପୁରା ଇଏ ଆସିଯାଉଛି, ଘୃଣା ଆସିଯାଉଛି ତୋ ପ୍ରତି। ଆରେ ଗାଳି ଦେ, ଏମିତି ଗାଳି ଦେବା ଗୋଟେ ଠିକ୍ କଥା ନୁହେଁ। ଆରେ ସେ ନ୍ୟୁଜ୍ ଭାଇମାନେ ଭୁଲ କହିଛନ୍ତି, ତାଙ୍କୁ ପର୍ସନାଲ ମେସେଜ କରେ। ଏ ନ୍ୟୁଜ୍ ବାଲା ବି ସେ ବି କମ୍ ନୁହେଁ, ଯିଏକି ତା ଗାଣ୍ଡି ପଛେ ପଛେ ପଡ଼ିଛନ୍ତି। ଭାଇ, ସେ ନିଶା କେତେ ଗାଣ୍ଡି ଦେବ? ଏ ତମେ ଏତେ ଟଙ୍କା ଯାଉନ, ନିଶା ଘରକୁ ଯାଇକି ନେଉନ।
इसकी माँ का भोला चेहरा।
ମୋର ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ, ଭାଇମାନେ, ଏମିତି କୌଣସି ନିଶା ମହାରଣା ପଛରେ ଲାଗନି। ନିଶା ମାନେ ତତେ ବି ରିକ୍ୱେଷ୍ଟ, ତୁ ଏମିତି ଗାଳି ଦେନା। ଏସବୁ ବଦନାମ ହେଉଛି, ଖରାପ ହେଉଛି, ଲୋକ ଶିଖୁଛନ୍ତି। କାହିଁକିନା ୟୁଟ୍ୟୁବ୍ରେ ସବୁ ଲୋକ ଭିଡ଼ିଓ ଦେଖୁଛନ୍ତି। ମୁଁ ତାହେଲେ ରୋଷ୍ଟିଂ କରୁଛି, କାହିଁକିନା ତୁ ଏମିତି କରିଛୁ ବୋଲି ତୋ ବିଷୟରେ ମୁଁ ରୋଷ୍ଟିଂ କରୁଛି। ତୁ ନ କହିଥିଲେ ଆମେ ରୋଷ୍ଟ ପାଇନଥାନ୍ତୁ। ତ ପ୍ଲିଜ୍ ପ୍ଲିଜ୍, ଏମିତି କିଛି କରନି। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ବ୍ଲଗର ଭାଇ ପିଣ୍ଟୁକୁ ଯେଉଁମାନେ ସବସ୍କ୍ରାଇବ୍ କରିନି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଟାଇମ୍ ଆଉ ଗୋଟେ ନିଶା ମହାରଣା ନୂଆ ଭିଡ଼ିଓ ନେଇ ଆସିବି। ତବ ତମ ଯିବାକୁ ଧନ୍ୟବାଦ ଦିଅନ୍ତୁ। ରଖିଲି, ନମସ୍କାର, ଜୟ ଜଗନ୍ନାଥ।